ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତ ଆମେ ଥିଲୁ ସେପଟେ ମୟୂରଭଞ୍ଜ ହୋଟେଲରେ। ତ ବର୍ତ୍ତମାନ ଆମେ ଆସିଥିଲୁ ମୟୂରଭଞ୍ଜ ବାରିପଦା ରାଇରଙ୍ଗପୁର ବାସିରହାଟ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିସାରିଛୁ ତ ବାରିପଦାରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ତ ସେପଟେ ଆମର ହୋଟେଲ ବୁକିଂ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆସିଛୁ କିଛି ମାଟିର ଜିନିଷ ନେବା ପାଇଁ। ତ ଚାଲନ୍ତୁ ଦେଖିବା। ତ ମୟୂରଭଞ୍ଜର ପୁରା ଭ୍ୟୁ ଆପଣମାନଙ୍କୁ ଦେଖିବି। କେଉଁଟା ଫାଇନାଲ୍?
ଏଇ ଦୁଇଟା ନେଇ।
କେଉଁଟା କେତେ ଟଙ୍କା? ଦୁଇଟା ନେବ?
ଗୋଟେ ହାଣ୍ଡି, ଗୋଟେ କଡ଼େଇ।
ସେଇ ଯେଉଁ ପ୍ରିଣ୍ଟିଂ ବାଲା ନେଲ?
ସେଟା କଳସଟା ନେଇ କଣ କରିବି?
କଳସ।
ଯୋଉଟା ପାଣି ଥଣ୍ଡା ରହିବ ସେଟା ନେଇଯିବ। ହାଇ ଫ୍ରେଣ୍ଡସ୍, ଏବେ ଆମେ ବାଙ୍ଗିରିପୋଷି ଘାଟି ଚଢ଼ିବାକୁ ଆରମ୍ଭ କରୁଛୁ। ବର୍ତ୍ତମାନ ଟାଇମ୍ ହେଇଛି 8:22। ଦେଖିବା କେତେ ସମୟ ଲାଗୁଛି। ମୁଁ ମଝିରେ କାଟିବି, ପୁଣି ଲାଷ୍ଟରେ ଆମେ ଟିକେ ସୁଟିଂ କରିବା।
ଘାଟିଟା କେତେ ଡିଷ୍ଟାନ୍ସ ପୁରା? 7 କିଲୋମିଟର।
7 କିଲୋମିଟର ଘାଟିର ଡିଷ୍ଟାନ୍ସ ଅଛି।
ଆରଥର ବହୁତ ହଇରାଣ ହେଇଥିଲେ ଏଇଠି।
ହଁ।
ପୁରା ଜାମ୍ ଥିଲା।
ଆପଣ ଦେଖୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମୟୂରଭଞ୍ଜ ଜିଲ୍ଲାରେ ଏ ଘାଟି ବି ଅନ୍ୟତମ ଏକ ସୁନ୍ଦରତମର ପ୍ରତୀକ। ଠିକ୍ ଅଛି, thank you. ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ରାଇରଙ୍ଗପୁର ରିଟର୍ନ କରୁଛୁ। ତ ଘାଟି ରାସ୍ତା ଗଡ଼ିଲା ବେଳକୁ ଆମକୁ ବେଶୀ କଷ୍ଟ ହେଉନି, ଉଠିକି ଯେଉଁ ଗଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତ ଆମେ ଥିଲୁ ସେପଟେ ମୟୂରଭଞ୍ଜ ହୋଟେଲରେ। ତ ବର୍ତ୍ତମାନ ଆମେ ଆସିଥିଲୁ ମୟୂରଭଞ୍ଜ ବାରିପଦା ରାଇରଙ୍ଗପୁର ବାସିରହାଟ। ତ ସବୁ ଥିଲା, ଟ୍ରାଭେଲିଂ ଥିଲା। ତ ବର୍ତ୍ତମାନ ପାଇଁ ଆମର କମ୍ପ୍ଲିଟ୍ ହେଇସାରିଛି। ତ ଆଜି ଆମେ ରିଟର୍ନ କରୁଛୁ ଭଦ୍ରକ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ବାଜି କେତେଟା ହେଲାଣି? ତ 8:30 ବର୍ତ୍ତମାନ ପାଇଁ ବାଜିଲାଣି। ତ ଆମେ ବର୍ତ୍ତମାନ ପାଇଁ ବାହାରୁଛୁ ଭଦ୍ରକ। ତ ବର୍ତ୍ତମାନ ଯିବା ଚାଲନ୍ତୁ। ତ ମୟୂରଭଞ୍ଜରେ ଯେଉଁ ଅଛି ଜଗନ୍ନାଥ ମନ୍ଦିର ଅଛି, ତ ସେଇଠି ଭଗବାନଙ୍କୁ ଦର୍ଶନ କରିବା, ତାପରେ ବାହାରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ତ ଏଇଠି ଦର୍ଶନ କରିକି ବାହାରିବା ଭଦ୍ରକ। ଅରୁଣ ସ୍ତମ୍ଭ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ବର୍ତ୍ତମାନ ପାଇଁ ସାଇଡ଼୍ରେ ବନଉଛି। ତ ଏଇଟା ହେଉଛି ତ ମୟୂରଭଞ୍ଜର ଯେଉଁ ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ଅଛି, ତ ସେଇଟା ଦେଖିପାରୁଥିବେ ଭିଉଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଭଦ୍ରକ। ତ ବାରିପଦା ରାସ୍ତା ଦେଖିପାରୁଥିବେ, ପୁରା ଏକଦମ ଚକାଚକ ମସ୍ତ ରାସ୍ତା। ଗାଡ଼ି ପୁରା ଶହେ ଶହେରେ ଚାଲୁଛି। ମାମୁଁ ଆଗରେ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଲେଶ୍ୱର ଆସିକି ପହଞ୍ଚାଉଛୁ। ଏଇଟା କି ଗୁଲାଇ ଏଇଟା କୁହନ୍ତି? ଗୋଟେ ରାଉଣ୍ଡ ବୁଲି ବୁଲିକି ଯିବା ସେଇ ରାସ୍ତାକୁ।
ଏଇଟା ଆମର ହେଲା ବାରିପଦା ଯିବା ପାଇଁ ବାଇପାସଟା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସେରାଗଡ଼ରେ। ତ 1:30 ବାଜିଲାଣି। ତ ଚାଲନ୍ତୁ ଲଞ୍ଚ କରିବା। ତ ଭରପୁର ପଖାଳର ମଜା ନେବା। ତ ଦେଖିପାରୁଥିବେ, କାଲିଆ ପଖାଳ ବି ଜବରଦସ୍ତ ହେଇଥିଲା। ତ ଆଜି ବାଲେଶ୍ୱରର ଦେଖିପାରୁଥିବେ, ଗରମ ଦିନକୁ ପଖାଳ। ତମ ଫେଭରେଟ୍ ଜିନିଷ କାହିଁ?
କ'ଣଟା?
ବଡ଼ି ଚୁରାଟା ଏମିତି କ'ଣ ହେଇଛି? ଚୋରି ନାହାନ୍ତି?
ସେ ଚୋରି ମାନେ ହାତରେ ପକେଇ ଦେଇଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଲି ବାରିପଦା। ତ ଆଉ ଗୋଟେ ଭଡ଼ା ପଳେଇ ଆସିଲା ଭଦ୍ରକ ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆରସିଏମ୍ ଫ୍ୟାକ୍ଟ୍ରିରେ ଅଛି। ତ ଏପଟେ ଦେଖିପାରୁଥିବେ ଚୂନ ଲୋଡ଼ିଂ ହେଉଛି। ତ ଦେଖିପାରୁଥିବେ ଗାଡ଼ି ସେଠି ଲାଗିଛି। ତ ଚୂନ ଲୋଡ଼ିଂ ହେଉଛି, ଯିବ କନ୍ଦଟା। ଚାଲ, କଲର୍ ଚେଞ୍ଜ ହେଇଯାଇଛି ନା କ'ଣ ବୁରାର?